ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ହାଣ୍ଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ଛିଞ୍ଚଡ଼ା ବନେଇବି। ସେଥିପାଇଁ ମୁଁ ଦୁଇଟା ବଡ଼ ମାଛ ମୁଣ୍ଡ ଆଉ ଗୋଟିଏ ଲାଞ୍ଜକୁ ଏଠି ଭାଜି ନେଇଛି। ସେଥିରେ ପକାଇବା ପାଇଁ ବନ୍ଧାକୋବି, ଛୁଇଁ, ଅଳ୍ପ କିଛି ଗାଜର, ଆଳୁକୁ ଏଇଠି କାଟି ନେଇଛି, ପିଆଜ ରସୁଣର ଅଦାର ପେଷ୍ଟ, ଗୋଟେ ଟମାଟୋ, ଗୋଟେ ଛୋଟ ପିଆଜକୁ ଏଇଠି କାଟି ନେଇଛି। ଓ ଏଇଥିରେ ପକାଇବା ପାଇଁ ମୁଁ ବଡ଼ ସୋଲାକୁ ନେଇଛି ଏଇଠି ବତୁରେଇକି। ଆପଣମାନେ ଚାହିଁଲେ ମଧ୍ୟ ସୋଲା ବଦଳରେ ଗ୍ରୀନ୍ ମଟରକୁ ନେଇପାରିବେ। ବାକି ସାମଗ୍ରୀ ମୁଁ ଆପଣମାନଙ୍କୁ ରେସିପିଟି ପ୍ରସ୍ତୁତ ସମୟରେ ଦେଖିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ଏବେ ଆମେ ସେ ପରିବା ଗୁଡ଼ିକୁ ପ୍ରଥମେ ଭାଜି ନେବା। ମୁଁ ଏବେ ସେଥିରେ ପରିବା ଗୁଡ଼ିକୁ ପକାଇ ନେଇଛି। କେବଳ ଛୁଇଁକୁ ପକେଇନି। ପରିବା ଟିକେ ଦର ସିଝା ହେଇ ଆସିଲେ ଆମେ ଏଥିରେ ପକେଇବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ପକେଇ ତାକୁ ଗୋଳେଇକି ସିଝିବା ପାଇଁ। ଏବେ ଢାଙ୍କୁଣୀ ସାହାଯ୍ୟରେ ତାକୁ କିଛି ସମୟ ସିଝେଇ ନେବା ଘୋଡ଼େଇ। ପରିବା ଗୁଡ଼ିକ ଆମର ଦର ସିଝା ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଛୁଇଁକି ପକାଇ ନେବା। ଛୁଇଁ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦ୍ୱାରା କିଛି ସମୟ ସିଝେଇ ନେବା। ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ଖୋଲି ନେବା। ଛିଞ୍ଚଡ଼ା ପାଇଁ ମୁଁ ଏଠି ବଡ଼ 2 ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ଏବେ ସେଥିରେ 2ଟା ତେଜପତ୍ରକୁ ପକାଇ ନେଉଛି ଓ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ପିଆଜ ରେଡ୍ ବ୍ରାଉନ୍ କଲର୍ ହେଇ ଭାଜି ଆସିଲେ ସେଥିରେ ଆମେ ମସଲାକୁ ପକାଇ ନେବା। ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଏବେ ଅଦା ରସୁଣ ପିଆଜର ପେଷ୍ଟକୁ ପକାଇ ନେଉଛି। ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି କଷି ନେବା। ମସଲା ଆମର ଦେଖନ୍ତୁ, ମସଲାରୁ ଭଲ ଭାବରେ କଞ୍ଚା ଗନ୍ଧ ପଳେଇ ଯାଇଛି। ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ଭଲ ଭାବରେ କଷି ନେବା। ଏବେ ସେଥିରେ ଅଳ୍ପ ମସଲା ପାଣି ମୁଁ ପକାଇ ନେଉଛି। ପରିବା ଭାଜିଲା ବେଳେ ଯେହେତୁ ମୁଁ ଏଠି ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ପକାଇ ନେଉଛି। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ କଟା ବିଲାତିକୁ ପକାଇ ନେବା। ବିଲାତି ମସଲା ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ବିଲାତିଟି ମସଲା ସହିତ ଭଲ ଭାବରେ ଏଠି କଷି ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ପାଣି ଢାଳି ନେବା। ରଖିଥିବା ମାଛ ମୁଣ୍ଡ ଭଜାକୁ ଏଥିରେ ପକାଇ ନେବା। ତାକୁ ଖଡ଼ିକା ସାହାଯ୍ୟରେ ଏମିତି ଭାଙ୍ଗି ନେବା।
ମୁଣ୍ଡ ଓ ଲାଞ୍ଜ ଗୁଡ଼ିକୁ ଏପରି ଭାବରେ ଭାଜି ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଖଡ଼ିକା ସାହାଯ୍ୟରେ ଏମିତି ଭାଙ୍ଗି ନେଇଛି। ମସଲା ସହିତ କଷିବା ପାଇଁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ କଷିବେ। ମାଛ ମୁଣ୍ଡ ଗୁଡ଼ିକ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ରଖିଥିବା ଭଜା ପରିବା ଗୁଡ଼ିକୁ ପକାଇ ନେବା, ଗୋଳେଇ ନେବା। ପରିବାକୁ ମୁଁ ଏଠି ଦର ସିଝା ଭାବେ ସିଝେଇ ନେଇଥିଲି, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ନେଇ ଆଉ ଥରେ ସିଝିବା ପାଇଁ କିଛି ସମୟ ଛାଡ଼ିବା। ସେଥିରେ କିଛି ପାଣି ନେଇଯିବା। ସିଝିବା ପାଇଁ 3ରୁ 4 ମିନିଟ୍ ଛାଡ଼ିବା। ପରିବା ଗୁଡ଼ିକ ଆମର ଭଲ ଭାବରେ ଏଠି ସିଝି ଯାଇଛି। ଆମେ ଏବେ ସେଥିରେ 1 ଚାମଚ ଗରମ ମସଲା ପକାଇ ନେବା। ଗୋଳେଇ ନେବା। ମନେ ରଖିବେ, ଏଥିରେ ଆମେ ଝୋଳ ନେବାନି, ନହେଲେ ଏହାର ଟେଷ୍ଟ କମିଯାଇଥାଏ। ଏମିତି ତାକୁ ଶୁଖା ଶୁଖା ରଖିବା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆମର ରେଡ଼ି ହେଇଯାଇଛି ଗରମା ଗରମ ମାଛ ମୁଣ୍ଡ ଛେଞ୍ଚେଡ଼ା। ଆପଣମାନେ ମଧ୍ୟ ଏ ରେସିପିଟିକୁ ଘରେ ବନାନ୍ତୁ ଓ ଏହା ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ନମସ୍କାର।